ନିମାଣ୍ଡି ନାରିଆ ପାକାରି, ନିମାଣ୍ଡି ନିମାଣ୍ଡି ନାରିଆ ପାକାରି। ମଙ୍ଗଳମୟ ପରମେଶ୍ୱର ପିତା, ମୁଁ ପ୍ରାର୍ଥନା କରୁଅଛି ଏହି କୁନି ସନ୍ତାନ ନିମନ୍ତେ। ପବିତ୍ର ମହାନ ପରମେଶ୍ୱର ପିତା, ଏ ଛୁଆଟା 14 ମାସ ହେଲାଣି ପ୍ରଭୁ, ସେ ବସି ପାରୁନାହିଁ। ମଙ୍ଗଳମୟ ପରମେଶ୍ୱର ପିତା, ମୁଁ ପ୍ରାର୍ଥନା କରୁଅଛି କୁନି ସନ୍ତାନ ପାଇଁ, ଏହି କ୍ଷଣି ଆଜିଠାରୁ ସିଏ ବସିବା ଷ୍ଟାର୍ଟ କରୁ। ମଙ୍ଗଳମୟ ପରମେଶ୍ୱର, ତାଙ୍କ ପିତା ମା ଦେଖିକି ତୁମରି ଗୌରବ କରିବେ। ମୁଁ ପ୍ରାର୍ଥନା କରୁଅଛି ମାଙ୍କ ପାଇଁ, ତାଙ୍କ ତଳିପାଦରୁ ମସ୍ତକ ଯାଏ ଯେତେ ବି ଜଣାତରେ ଅଜଣାତରେ ରୋଗ ବେମାର ଅଛି, ପ୍ରଭୁ ଯୀଶୁଙ୍କ ନାମରେ ତୁମେ ସୁସ୍ଥତା ପ୍ରଦାନ କର। ସେ ଯେଉଁ ବିଶ୍ୱାସ ଭରସା ରଖି ଆମମାନଙ୍କ ଗହଣକୁ ଆସିଅଛି, ଯୀଶୁଙ୍କ ନାମରେ ତୁମେ ସୁସ୍ଥତା ପ୍ରଦାନ କର। ମୁଁ ପ୍ରାର୍ଥନା କରୁଅଛି ମାଙ୍କ ନିମନ୍ତେ। ମଙ୍ଗଳମୟ ପରମେଶ୍ୱର ପିତା, ତାଙ୍କ ତଳିପାଦରୁ ମସ୍ତକ ଯାଏ ଯେତେ ବି ରୋଗ ବେମାର ଅଛି, ଯୀଶୁଙ୍କ ନାମରେ ସୁସ୍ଥତା ପ୍ରଦାନ କର। ତାଙ୍କର ଯେଉଁ ମୁଣ୍ଡ ବଥା, ଗୋଡ଼ ବଥା, ଆଣ୍ଠୁ ବଥା, ଗଣ୍ଠି ବଥା ତାଙ୍କର, ପ୍ରଭୁ ତୁମେ ଯୀଶୁଙ୍କ ନାମରେ ସୁସ୍ଥ କର। ପ୍ରଭୁ, ତାଙ୍କ କୋଳରେ ଦେଇଥିବା କୁନି କୁନି ପିଲାମାନଙ୍କୁ ତୁମେ ବୁଦ୍ଧି ଦିଅ, ଜ୍ଞାନ ଦିଅ, ବିବେକ ଦିଅ, ସମଜ ଦିଅ। ଯାହା ପଢ଼ିବେ, ଯାହା ଲେଖିବେ, ଯାହା ଦେଖିବେ, ଯାହା ଶିଖିବେ, ସମସ୍ତ ବିଷୟ ସ୍ମରଣ ଶକ୍ତିରେ ରଖି ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ସେମାନେ ବଞ୍ଚିପାରିବେ। ପରମେଶ୍ୱର ପିତା, ମୁଁ ସ୍ପେଶାଲ ଦିଦିଙ୍କ ପାଇଁ ପ୍ରାର୍ଥନା କରୁଅଛି। ତାଙ୍କ କୋଳରେ ଦେଇଥିବା ସବୁ ପୁଅ ସନ୍ତାନମାନଙ୍କୁ ତ ତମେ ନେଇଯାଉଛ ତାକୁ ତୁମ କୋଳକୁ ପ୍ରଭୁ। ଏହା କେଉଁଥି କାରଣ ପାଇଁ ସେମାନେ ନିରାଶ ହତାଶ ହେଇକି ଭାଙ୍ଗି ପଡ଼ିଯାଇଛନ୍ତି। ମୁଁ ପ୍ରାର୍ଥନା କରୁଅଛି ବାପା, ତାଙ୍କୁ ଏବେ ଦେଉଥିବା ସନ୍ତାନକୁ ତୁମେ ବୁଦ୍ଧି, ଜ୍ଞାନ, ବିବେକ, ହୃଷ୍ଟପୃଷ୍ଟ ଦେଇ ଓ ପ୍ରଭୁ, ଅନେକ ପ୍ରଭୁ ତାଙ୍କ ବୃଦ୍ଧ ହେବା ଯାଏ ତୁମେ ବଞ୍ଚାଇ ରଖ। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ଆମମାନଙ୍କର ଗୋଡ଼ ହାତକୁ ତୁମେ ସୁସ୍ଥ ସବଳ ରଖିବା ନିମନ୍ତେ ତୁମେ ଆପଣା ଗୋଡ଼ ହାତରେ କଣ୍ଟାର ମାଡ଼ ଖାଇଲ। ଆମମାନଙ୍କର ଅଣ୍ଟା ପିଠିକୁ ସୁସ୍ଥ ସବଳ ରଖିବା ନିମନ୍ତେ ପ୍ରଭୁ ତୁମେ କୋରଡ଼ା ପ୍ରହାରିତ ହେଲ। ଆମମାନଙ୍କର ମସ୍ତକକୁ ସୁସ୍ଥ ସବଳ ରଖିବା ନିମନ୍ତେ ତୁମେ ଆପଣା ମସ୍ତକରେ କଣ୍ଟାର ମୁକୁଟ ପିନ୍ଧିଲ। ଆମମାନଙ୍କର ପେଟ ଛାତିକୁ ସୁସ୍ଥ ସବଳ ରଖିବା ନିମନ୍ତେ ତୁମେ ଆପଣା ପେଟ ଛାତିରେ ବର୍ଚ୍ଛାର ମାଡ଼ ଖାଇଲ। ମଙ୍ଗଳମୟ ପରମେଶ୍ୱର ପିତା, ତୁମ ନାମ କୋଟି କୋଟି ଧନ୍ୟବାଦ, ପ୍ରଶଂସା, ମହିମା କୁ ତୁମରି ହସ୍ତରେ ଦେଉଛି। ପୁଣି ବିଶେଷ ମୁଁ ସଞ୍ଜୁ ଦିଦି ପାଇଁ ଏବଂ ଆଜ୍ଞା ପାଇଁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଆଜି ସେମାନଙ୍କ ଜରିଆରେ ତୁମେ କଥା କହିଲେ।